କେତେ ଧାନ ଖାଇ ଦେଇଛନ୍ତି! ଏଇ ବରାଟାକୁ ପୁରା କଣା କରିଦେଇଛନ୍ତି। ତ ଭିଡ଼ିଓଟି ଆଜି ଦିଅର ଭାଉଜଟି ଷ୍ଟାର୍ଟ ହେଉଛି ନା କ'ଣ? ଆଜିର ଭିଡ଼ିଓ ଆମର ଦିଅର ଭାଉଜଟି ଷ୍ଟାର୍ଟ ହେଉଛି। ଆଉ ଦିଅର ଆମର ପୁରା ରକ୍ତରେ ଜୁଡ଼ୁବୁଡ଼ୁ।
ରକ୍ତ।
କ'ଣ ହେଇଛି ତମର ହାତ? ଏଁ ଏଁ, କ'ଣ ସେଟା?
ପଇର ସେ ମଞ୍ଜି।
ପଇର ମଞ୍ଜି। କ'ଣ କରୁଛ ପଇର ମଞ୍ଜିକୁ?
ଦେଖୁଥିଲି।
ହୁଁ, ହଁ, ଏପଟେ ଆସ। ଇଲୋ ପୁଅ, ମଥାରେ ପିନ୍ଧିଦେ, ମଥାରେ ପିନ୍ଧିଦେ। ହଁ, ତ ପେଣ୍ଡ ବାବୁ, ଠିକ ଅଛି, ଆଜି ତମେ ଭିଡ଼ିଓଟି ଷ୍ଟାର୍ଟ କରିଦିଅ। ତାକୁ ଗୋଟେ ବତେଇ ଦିଅ, ସେ ଜାଣିନି ନା, କେବେ ଷ୍ଟାର୍ଟ କରିନି।
କୁହ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଚାଲନ୍ତୁ ଆଜିର ଭିଡ଼ିଓକୁ
ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ଆରମ୍ଭ କରିବା। ଆଶା କରୁଛୁ କି
ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିବ।
ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗୁଥିଲେ
ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବ, ସେୟାର କରିବ ଓ ସବସ୍କ୍ରାଇବ୍ କରିବ।
ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଆଉ କମେଣ୍ଟ ମାଧ୍ୟମରେ
ଓ କମେଣ୍ଟ ମାଧ୍ୟମରେ ନିଜ ମତାମତ ଜଣାଇବ।
ନିଜର ମତାମତ ଜଣାଇବ। ରହିଲି।
ରହିଲି।
ଧନ୍ୟବାଦ।
ଧନ୍ୟବାଦ।
ରହିଲି, ଧନ୍ୟବାଦ କାହିଁକି? ମଜା ଲାଗୁଛି କହିଲେ ଆଉ ସବୁ ତଳେ। ଏବେ ସେଗୁଡ଼ା ମଞ୍ଜି ହବ ବେ, ମଞ୍ଜି ହବ।
ହଁ, ନିଅନ୍ତୁ, କେତେ ମଞ୍ଜି ଅଛି ଉପରେ। ଖେଳୁଛନ୍ତି, ଖେଳିବାକୁ ଦିଅ। ଦୁଇ ତିନିଟା ମଞ୍ଜିରେ ଖେଳିଲେ କ'ଣ ହବ?
ସେଟା ସାର୍ଟଟା ଖୋଲିକି ଦେହରେ ମାଖେ।
ନାଇଁ, ଟିକେ
ତାକୁ ଅଳତା କରିକି ଆଉ
ହଁ, ଆମେ କେତେ ଖେଳିଛୁ ଅଳତା କରି କରି, ଆମେ ଲିପଷ୍ଟିକ୍ ଲଗେଇଛୁ।
ଇଏ ବି ସେ କଥା କହୁଥିଲି।
କ'ଣ କହୁଥିଲା?
ଆଉ ଲିପଷ୍ଟିକ୍ କରିକି ଆଉ
ଲିପଷ୍ଟିକ୍ ଲଗାନି, ପାଟିରେ ଲଗା।
ଅଳତା କରିକି ମୁଁ କହିଲି ପିନ୍ଧିଲେ ନା, ପୁଅ ପିଲାମାନେ ଅଳତା ଲଗାନ୍ତିନି।
ତ ଦେଖନ୍ତୁ, ଆମର ମନ୍ଦାର ଗଛ ଦୁଇଟା ବାହାରି ଆସିଛି। ଆଜି ଏ ବିଷୟରେ ଆମର ଭିଡ଼ିଓ ସୁଟ୍ ହବ। ଆଉ ଦେଖନ୍ତୁ, ଫୁଲଟା କେତେ ସୁନ୍ଦର ଲାଗୁଛି ନା? ଗୋଟେ ଅଲଗା କଲର, ଏଟା ବହୁତ ରେୟାରଲି ମାନେ ମିଳେ ଗଛଟା ନା?
ଏଇଟା କଲରଟା ମୁଁ ଦେଖିଥିଲି ନର୍ସରୀରେ। ଆଗରୁ ଦେଖିନଥିଲି, ଏଇ ଲାଷ୍ଟ ଥର ଯେତେବେଳେ ଯାଇଥିଲି ସେତେବେଳେ ଦେଖିଥିଲି।
ଆଚ୍ଛା, ଦେଖନ୍ତୁ ୟାଙ୍କୁ, ଘର ଶୋଇଥିଲେ ତାଙ୍କୁ ଶାନ୍ତି ମିଳିଲାନି, ଏଠିକି ଆସିଛନ୍ତି, ଏଠି ଶୋଇବେ। ହେଲା ବୋଉ।
ପଡ଼ିବିନି ତ?
ଭାଙ୍ଗିଗଲା ତଳେ ଏକାଥରେ।
ଓହ, କି ଆରାମ! ଓହୋ।
ମା କହିବ ଆସିଲେ, କିଏ ହେଲା ଶୋଇଛି ଏଟା? ଏ ଭଗବାନ, ମା ଆସିଲେ ତାର ରିଆକ୍ସନ ଦେଖିବା ଟିକେ। ଏଟା କଣ କମଳ ଫମଳ ବାହାରେ କି? ଲୋକ ଖରା ଦିନେ ବାହାରେ ଶୁଅନ୍ତି, ତମେ ଥଣ୍ଡା ଦିନେ ବାହାରେ ଶୋଉଛ ଆଁ?
ଖରା ଦିନ କିଏ ବାହାରୁଛି? ଥଣ୍ଡା ଦିନେ ବାହାରୁଛନ୍ତି ନା।
ହଁ ନା।
ଖରା ଖାଇ ଖାଇକା।
ବାବା। ଏ କଣ ଦେଖନ୍ତୁ ୟାଙ୍କର ଢଙ୍ଗ, ମାନେ ଖରାରେ ବି ୟାଙ୍କୁ ଥଣ୍ଡା ଛାଡୁନି, ଆହୁରି କମଳ ଘୋଡେଇଛନ୍ତି।
ଖରା ଟିକେ ବାଜୁ ଦେହରେ ବର୍ତ୍ତମାନ।
ନା ନା, ମୁଁ ଛାଇ କରିବି।
ନା ନା ନା।
ମୁଁ ଛାଇ କରିବି।
ନା ମ।
କେମିତି ଲାଗୁଛି? ମୁଁ ଛାଇ କରିବି।
ଆରେ।
କଣ ଆରେ?
ଛାଡ଼।
ଆରେ ଆରେ କହିଲେ ହବ?
ଯୋଉମାନେ ମୁଁ ଆସିଲି ସେ ଟିକେ ଖରା ଖାଇବ ତ ମତେ ଛାଇ ଦରକାର।
ତ ମୁଁ ବି ତ ଖରା ଖାଇବି ନା, ମୁଁ ଏଠି ଭଲ ଖରା ଅଛି।
ମୁଁ ଉଠିକି ପଳେଇବି।
ଯାଅ, ଉଠିକି ପଳେଇଲେ କାହାର ଲସ୍?
ଏମିତି କଲେ ତ ତମର ଲସ୍।
ମୋର କିଛି ଲସ୍ ନାହିଁ, ମୁଁ ମୋର ସରି ସରି, ମୁଁ ଟାଣି ପାରିବିନି କି? ମୁଁ ଟାଣି ପାରିବିନି?
ଆରେ।
ଆରେ କହିଲେ କଣ?
ବାବା।
ସୂର୍ଯ୍ୟଟା ଏତେ ବଡ଼, ତମକୁ ଖରାପ ବାଜୁନି? କି କଥା! ମୋର କେତେ ଶକ୍ତି ଦେଖ, ମୁଁ ସୂର୍ଯ୍ୟ କିରଣକୁ ଅଟକେଇ ଦଉଛି। ବୁଝିଲ? ହଉ ହଉ, ଶୁଅ, ଆଉ ଡିଷ୍ଟର୍ବ କରିବିନି।
ଧନ୍ୟବାଦ। ତ ଦେଖନ୍ତୁ, ଇଏ କେତେ ସୁନ୍ଦର ଆମର ଗୋଟେ ଗଜାନିଆ ଫୁଲ। ୟାଙ୍କ ମନ ବିଲକୁଲ ବି ମାନିଲାନି, କହୁଛନ୍ତି ଗୋଟେ ମାଆଙ୍କ ପାଖକୁ ନେଇଯାଅ, ମାଆଙ୍କ ପାଖକୁ ନେଇଯାଅ।
ତୋଳୁଛନ୍ତି?
ହଁ, ସେଇଠି ତା ଷ୍ଟିକ୍ଟା ଛିଡ଼େଇବ, ଆଉ କିଛି ଅଲଗା ଛିଡ଼େଇବନି। ହଁ।
ହେଲା।
ହୁଁ, ମନ ଶାନ୍ତି ହେଇଗଲା। ଆଉ ସେବତୀ ଫୁଲ ଗୋଟେ ନେଇଯାଅ। ସେତେବେଳେ ମୋତେ କହୁଛନ୍ତି କି ଆମେ ମା ଯାଇଛନ୍ତି ମନ୍ଦିର, ଗୋଟେ ଫୁଲ ତାଙ୍କ ପାଖକୁ ଦବା, ସେ ନେଇଯିବ। ସେଇଠି ଗୋଟେ ନେଇଯାଅ। ହଁ, ଆଉ ସେ ଧଳାର ଗୋଟେ ନେଇଯାଅ।
ଏଇଠୁ?
ହଁ।
ହୁଁ?
ହଁ। ଆଉ ଏ ଧଳାର ଗୋଟେ ନେଇଯାଅ।
ଧଳା ଅଛି ତାଙ୍କଠି।
ଅଛି ଅଛି, ଯଦି ନିଏ ନା, ତାହେଲେ ଏଇଥିରୁ ଗୋଟେ ନେଇଯାଅ, ଏଇଥିରୁ।
ତ ଫାଇନାଲି ଆମର ସେବତୀର ଫୁଲ ଯୋଉ ପ୍ରଥମ ଥର ବର୍ତ୍ତମାନ ମା ତାରିଣୀଙ୍କ ପାଖକୁ ଯାଉଛି।
ହେଲା।
ହଁ।
ଏତିକି।
ହୁଁ।
ଏମିତି।
ଯାଅ। ଆଉ ଏକ କାମ କର, ଯୋଉ ଏଇଟା ତ ମୁଁ ଭିଡ଼ିଓ କରିସାରିଲିଣି, ଏଇଟା ନେଇଯାଅ।
ଫଟୋ ଉଠେଇବ।
ଫଟୋ ଉଠେଇ ଦଉଛି ମୁଁ ଗୋଟେ।
ହଁ।
ହେଇଲା ଏଥର?
ହଁ।
ମନ ଶାନ୍ତି।
ଦେଖନ୍ତୁ, ଇଏ ଆମର ମନ୍ଦାର, ଏଟା କ'ଣ କ୍ୟାଲେଣ୍ଡୁଲା?
ନା, ଗଜାନିଆ।
ଗଜାନିଆ, ଅଷ୍ଟର ଆଉ ଏ ତିନିଟା ସେବତୀ। ମୁଁ ଯାଉଛି ମାଙ୍କୁ ମନ୍ଦିର ଦେବାକୁ।
ବହୁତ ଇଚ୍ଛା, ସେତେବେଳେ କହୁଛନ୍ତି ନେଇକି ଯିବା, ନେଇକି ଯିବା। ମୁଁ କହିଲି ନାଇଁ, ଆଉ ଟିକେ ଯାଉନୁ, ଫୁଲ ଗୁଡ଼ା ଟିକେ ଭଲସେ ଫୁଟିଯାଉ। ତାଙ୍କ ମନ ମାନିଲାନି, କ'ଣ କରିବେ? ହଉ, ଫୁଲ ମାନେ ଯଦି ଗଛରେ ଫୁଟୁଥିବ ନା, ଇଏ ଆଉ ମା ଦିଟାଙ୍କର ପାଗଳା ହେଇଯିବେ। କେତେ ସୁନ୍ଦର ଫୁଟିଛି, ମାଙ୍କୁ ଦେଲେ ବହୁତ ସୁନ୍ଦର ଦେଖାଯିବ, ସେଥିପାଇଁ ଟିକେ ନେଇଯାଆନ୍ତି। ଆଉ ଯାଇଛନ୍ତି ସେଠି ମାଙ୍କୁ ଦେବା ପାଇଁ। ମା ଅଛନ୍ତି? ମା ଆଉ ଟିକେ ପରେ ଆସିବେ ଆଉ ଫୁଲ ଗୁଡ଼ିକ ସବୁ ନେଇକି ଯିବେ। ଦେଖନ୍ତୁ, ହେଇ ସେଠି ମା ଆସିଲେ। ଖୁସି। ପୂଜା ସରିଲାଣି ନା ହଉଛି? ଚାଲିଛି। ଲୋକ ଆସିଛନ୍ତି? ସ୍ତ୍ରୀ ଲୋକମାନେ ଅଛନ୍ତି ନା ପଳେଇଲେଣି ସମସ୍ତେ? ସ୍ତ୍ରୀ ଲୋକମାନେ ଅଛନ୍ତି ନା ପଳେଇଲେଣି?
ବସିଛନ୍ତି ଆଉ ପୂଜା ଚାଲିଛି।
ହଁ, ଫାଇନାଲି।
ହଁ।
ନାନୀ ଦୌଡ଼ି କହୁଛନ୍ତି କୁଆଡ଼େ?
ଦୌଡ଼ ଦୌଡ଼, ଜଲ୍ଦି ଦୌଡ଼। ଆମକୁ ଦେଖିକି ସ୍ଲୋ ହେଇଗଲେ। ବୋଉ, ଟିକେ ଦୌଡ଼।
ସିଏ ଆଗରୁ ସେମିତି ଦୌଡ଼ିକି ଆସୁଥିଲେ, ଆମକୁ ଦେଖିଲେ ଟିକେ ସ୍ଲୋ ହେଇଯାଆନ୍ତି।
ହଁ ବୋଉ, ଦୌଡ଼ ଟିକେ। କିଏ ଖାଇ ନାହିଁ?
ଆସ ତେବେ ଖାଇବ।
ଖାଇବା ଆସ ତେବେ।
ଖାଇବା ଆସ ତେବେ। ହଁ, ଆମର ବାପା ଖାଇକି ଗଲେଣି 7:30 ବେଳୁ।
ତ ମାକୁ ତ ତାର ଫୁଲ ଦେଇଦେଲି, ତାର ବହୁତ ଖୁସି। ଭଲ ଲାଗେନି ନା, ମାଙ୍କୁ ଆଦତ ହେଇଯାଇଛି ଫୁଲ ଦେବାକୁ।
ଆଚ୍ଛା।
ଚାଲ।
ଚାଲନ୍ତୁ, ବର୍ତ୍ତମାନ ଆମର ଗାର୍ଡେନିଂ ସୁଟିଂଟା ଅଧା ବାକି ଥିଲା, ସାରିଦେବା ଆଉ।
ଯା, ଦେଖନ୍ତୁ, ମା ଆଣି ଆସିଲା ଆମର ପ୍ରସାଦ। ଆଉ ଟିକେ କ'ଣ ଫାଳ କରୁଛି, ନିଜେ ଖାଇବ ଯା। ଏଗୁଡ଼ା ଆମର ପହଞ୍ଚିବାକୁ ଯାଉଛି ନାନୀ ପାଖକୁ। ଚାଲନ୍ତୁ, ବର୍ତ୍ତମାନ କୁନୁକୁ ଦେଇଦେବା ଆମର ଭୋଗ। କୁନୁ, ନିଅ। ମା ଯାଇଛି ତମର ନାନୀକୁ ପହଞ୍ଚେଇବାକୁ ଭୋଗ।
ଆଚ୍ଛା, ସେ ନଡ଼ିଆଟା କୋରା ହେଇଯାଇଛି।
ହଁ, କୋରା ନଡ଼ିଆ ଦେନ, ମୋତେ ଟିକେ ଦିଅ, ମୋତେ ଟିକେ ଦିଅ।
ଉଷୁନା ହାତରେ ଅଛି।
ଆଚ୍ଛା, ହଉ। ଦେଖନ୍ତୁ, ମା ଯେ ଆମର ପ୍ରସାଦ ଆଣିଥିଲା, କୁନୁ ତାକୁ କୋଉ ରୂପରେ ପରିବର୍ତ୍ତନ କରିଦେଲେ। ମା, କି ଓଡ଼ିଆ କହିଲି ଲୋ ମୁଁ, ଇସ୍। ଦେଖନ୍ତୁ କ'ଣ କରିଦେଲେ ସେ ପ୍ରସାଦକୁ। ଖାଉନି। ଏହାର ନାଁ କ'ଣ?
ବହୁତ ବଢ଼ିଆ।
ଏହାର ନାଁ ବହୁତ ବଢ଼ିଆ।
ନା ତ ଚୁଡ଼ା, ଗୁଡ଼, କଦଳୀ, ନଡ଼ିଆ। କଦଳୀ ତ ମୁଁ ଦାବି ଦେବି।
ଖାଇଦିଅ ତେବେ, ଯାଅ।
ଚୁଡ଼ା ଟିକେ ମିଶେଇଲେ ବହୁତ ବଢ଼ିଆ ଲାଗେ।
ଯା।
ଖାଇବ?
ନା।
ତମେ ଜାଣିନ ତମ ଘରେ ଗୋଟେ ବିଲେଇ ଅଛି ବୋଲି ଚମକି ଯାଉଛି।
ଯାଜପୁରିଆ ବିଲେଇ ଲୋ ମା।
ତଳି କରିବା, ଖାଇବା।
ତଳି କରିବା। ଏ ଲଙ୍କା ଗୁଡ଼ା ମତେ ଭଲ ଲାଗେ ନା, ମତେ ଦେଖିବାକୁ ହିଁ ଭଲ ଲାଗେ ନା। ନା ନା, ମା କୋନ କହୁଛନ୍ତି ତଳି ଲଗେଇବା ନା, ଫଳେ ବହୁତ ଲଙ୍କା ଗୁଡ଼ା ରାଗ ନା।
ରାଗ ନାହିଁ?
ନା, ଏଗୁଡ଼ା ଆଚାର କଲା ପରେ ଠିକ ଠାକ ହବ। ଆଚ୍ଛା, ତ ଧରିକି କୁଆଡ଼େ ଯାଉଛ? ଧରିକି ଆସିଲ, ଧରିକି ପଳଉଛ।
ଦେଖନ୍ତୁ ବାବୁ ତାଙ୍କର କୋଉଠି ବେଶ ବଢିଆ ଜାଗାଟେ ପାଇଛ ଆଉ ନା। ମୋ ମା ଆଜି ଯୋଉଠି ବସିଛନ୍ତି, କାଲି ମୁଁ ସେଇଠି ବସିଥିଲି।
ବାସ୍, ମା ଧାନ ଉପରେ
ଅନେଇ ଅନେଇ ଧାନ ଦେଖୁଥିଲ ନା?
ମା ତାଙ୍କ ଧାନ ଉପରେ ବସିଛନ୍ତି। ଏଠି ମୁଁ ଚେୟାର ଥିଲି, ଚେୟାର ଉପରେ ବସିଥିଲି।
ଧାନ ଉପରେ ବସିଲ?
ବସିଲେନି, ଚେୟାରଟା ନେଇ
ଆମ ଧାନ ସେଠି କଣ ସେଠି ଆମର ବସି କାଲି ଦେଖୁଥିଲେ। କାଲି ଘରେ କେହି ନଥିଲେ ଯେ।
ଫିର ବି ତ ଦେଖା ହବ ନା ଟିକେ କିଏ ଅନଉଛି ବୋଲି।
ତମ ସାଙ୍ଗ।
କିଏ?
ତମ ସାଙ୍ଗ।
ତମ ସାଙ୍ଗ ହେଇଛି, ମୋ ସାଙ୍ଗ କାହିଁ ହବ? ମୋର ଏଠି ମୟୂରଭଞ୍ଜରେ କେହି ସାଙ୍ଗ ବେଙ୍ଗ ନାହାନ୍ତି। କୋଉଠି ଖାଆନ୍ତି?
ଏଇ ପଳେଇଲା, I ଯାଉଛି।
ସେ ଓ।
ହାଟ ଯାଉଛି ପରିବା ନେବା। ଜଗି ଗୋଟେ ଆଣିକି ଦବ।
ଆମର ଆଜି ପରିବା ସରିଯାଇଛି ଯେ ହାଟ ବାରି।
ସେ ଯାଇଛି ହାଟକୁ ପରିବା ନେଇକି।
ଆଉ ତମେ ଡେଲି କଣ ଖାଇବ?
ସେ ଜଣା ଖାଇବ ନା, ରୁଟି ଖାଇବ ନା, ଆଳୁ ଖାଇବ ନା, କଣ ଖାଇବ?
କେଜାଣି କଣ ଖାଇବ? ସେ ନିଜେ ରୋଷେଇ କଲେ ସବୁ ଖାଇବେ। ମୁଁ ରୋଷେଇ କରିଛି ବୋଲି ସେ ଖାଉନାହାନ୍ତି।
ଖାଲି ନା, ସେ କଣ ଖାଇବ? ସଜନା ଶାଗ, ବୋଇତାଳୁ ଶାଗ, ଲାଉ ଶାଗ ଆଉ
ଖାଲି ମିଠା ଖାଇବ।
ସମୁଦି ଘରର ମିଠା ଖାଇବ।
ମିଠା ସନ୍ଦିନ ସରିଲା।
ସମୁଦାୟ ସନ୍ଦିନ ଭୁଲିଗଲେ।
ଛତୁଆଟା ଫେଣ୍ଟି ତ ଆଜି ଖାଇବ। ଆଉ ଜଣେ ସୁଭାଷିନୀ ଆସୁଛନ୍ତି।
କାଇଁ?
ତାଙ୍କର ନାମ ବି ସୁଭାଷିନୀ।
ହଁ।
ଆଉ ତମେ ଫୁଲ ବସେଇ ଭାବୁଛ ଆମେ ଦୁଇ ଜଣ କେ। ତୁମର ନାମ ବି ସୁଭାଷିନୀ, ତାଙ୍କର ନାମ ବି ସୁଭାଷିନୀ।
ନା, ମୁଁ ଫୁଲ ବାସିବି ନାହିଁ, ଫୁଲ ନାହିଁ କି କଢ ନାହିଁ।
ତମ ଦୁଇଟା ବ୍ୟାଗ ନେଇକି ହାଟ। ତ ଦେଖନ୍ତୁ, ମୂଷା ଖାଇଦେ ବୋଲିକି ଆମେ ପାଖରେ ଧାନ ଗୁଡ଼ା ରଖିଥିଲୁ, ଫିର ବି ସେ ମୂଷା ଖାଇ ଦଉଛନ୍ତି। କେତେ ଧାନ ପଡ଼ିଛି ସାନ ଟିକେ ଦେଖନ୍ତୁ, କେତେ ଧାନ ଖାଇ ଦେଇଛନ୍ତି। ଏଇ ବରାଟାକୁ ପୁରା କଣା କରିଦେଇଛନ୍ତି। ସେଗୁଡ଼ା ଠିକ ଅଛି ନା? ଯେତେ ବାପା ଟିକେ ରୁହନ୍ତି, ବଟ୍ ପାଖରେ ରଖିକି ବି ମୂଷା ଖାଇ ଦଉଛନ୍ତି। ବିଲରେ ଖାଇଲେ ଖାଇଲେ, ପୁଣି ଘରେ ବି। ଭଜା ହେଇଗଲା ତେବେ?
ନାଇଁ, ଖାଇଲା ବେଳକୁ କରିବୁ।
ଖାଇଲା ବେଳେ କରିବ ତ ଖାଇବା କେତେବେଳେ?
ଯେତେବେଳେ ଗାଧେଇକି ଆସିବ।
ହଉ।
ଗାଧେଇ ଯିବ ତ ମୁଁ କଡ଼େଇରେ ପକେଇବି।
ଓକେ, ତ ମୁଁ ଚାଲିଲି ବର୍ତ୍ତମାନ ଗାଧେଇବାକୁ। ମୁଁ ଯାଉଛି ବର୍ତ୍ତମାନ ସମୁଦ୍ରକୁ। ଫ୍ଲାଇଟ୍ଟା ସେଠି ଛିଡ଼ା ହେଇଛି ବିଲରେ। ମୋତେ ବାନ୍ଧିକି ନେବେ ହେଲା, ହେଲିକପ୍ଟର ମୋତେ ବାନ୍ଧିକି ନେବେ, ସମୁଦ୍ରରେ ବୁଡ଼େଇବା, ଉଠିକି ପଳେଇ ଆସିବେ। ତମେ ଯିବ ଗାଧେଇବାକୁ?
ନା, ନାଇଁ, ମୁଁ ସମୁଦ୍ରକୁ ଯିବାର ନାହିଁ। ମୁଁ ଏଇଠି ଟ୍ୟୁବୱେଲରେ ଗାଧେଇ ପଡୁଛି, ଟାଙ୍କି ପାଣି।
ସେଥିପାଇଁ।
ଜାଣିଛୁ।
ଆମେ ବର୍ତ୍ତମାନ ବାଡ଼ିକୁ ଟିକେ ଆସିଛୁ। ଆଉ ଆକ୍ଚୁଆଲି ଆମେ ଶାଗ ଗୁଡ଼ା ଦେଖିବାକୁ ଆସିଥିଲୁ। ଆଉ ଶାଗ ଗୁଡ଼ା ଆମର କେମିତି କ'ଣ ଅଛି, ଆଉ ଦେଖିକି ମୋର ମୁଣ୍ଡ ହିଁ ବୁଲିଗଲା ନା କ'ଣ? ଆସୁନ ଆପଣ। ତ ଦେଖନ୍ତୁ କ'ଣ ଅବସ୍ଥା କରିଛନ୍ତି କୁକୁଡ଼ା ଗୁଡ଼ା। ଏଠି ଯେଉଁ କୁନୁ ଆମର ପରିବା ଗୁଡ଼ା ସବୁ, ପରିବା ଯେତେ କଟାକଟି ଚପାଚପି ପକାଇଥିଲା, ତାକୁ ଉଖାଡ଼ିକି ହଁ, ସେ ଶାଗ ଉପରେ ପକେଇ ଦେଇଛନ୍ତି।
ପତ୍ର କରିଦେଇଛି।
ବଢ଼ିବ ତ ଶାଗ?
ଦେଖିବା କ'ଣ ହଉଛି। ତାପରେ ତ ପକେଇ ଦେଇଛି ନା, କ'ଣ କରିବି?
ଏଠି ଶାଗ ଏତେ ସୁନ୍ଦର ବୁଣା ହେଇଥିଲା, ସେମାନେ ଆସିକି ପୁରା ପରିବା ବୁଣିଦେଲେ।
ଆମେ ଶାଗ କଣ ପଡ଼ିବ, ସେମାନେ ପରିବା ବୁଣି ଦେଇ ପଳେଇଲେ।
ହଁ, ଆଉ ପରିବା କଥାଟା ମନେ ପଡ଼ିଲା। ଦେଖନ୍ତୁ ଆମର କେତେ କଲରା ହେଇଛି, ଦେଖିକି ପୁରା ମନଟା ଖୁସି ଲାଗିଗଲା ନା କ'ଣ?
ଯୁଆଡ଼େ ଦେଖ ସିଆଡ଼େ କଲରା।
ହଁ, ଯୁଆଡ଼େ ଦେଖ ସେ କଲରା। 6-7 ଦିନ ହେଲା ଦେଖିନଥିଲୁ, ଦେଖିଲା ବେଳକୁ ଦେଖନ୍ତୁ କେତେ ସାରା ଏଗୁଡ଼ା, କେତେ ସାରା କଲରା ଭିତରେ ପୁରା ଲାଇନ୍ ଲାଇନ୍ ଫଳିଛି ଏଗୁଡ଼ା। ଆଉ ଏଠି ଗୋଟେ ବଡ଼ଟା ହେଇଛି, ଏଇଟା ଗୋଟେ। ନାକରେ ସିନା ବାଜିଲା, ଆଖିରେ ବାଜିଥିଲେ?
ଆଖିରେ ବାଜିଥିଲା, କଣା ହେଇଯାଇଥାନ୍ତା। ମୁଁ ଜାଣିନି।
ଏଡ଼େ ସାହସ ଲୋକ ଦେଖନ୍ତୁ, ଏଠି ଲଙ୍କା ଭାଜୁଛନ୍ତି ଆଉ ଏମିତିକି ଚାହିଁ ଦେଇଛନ୍ତି ପାଖରେ। ସେମିତିକି ହବ? ଯଦି ଲଙ୍କା ଭାଜିବ, ତାପରେ କିଛି ପକେଇଦବ। ଏମିତି ଭାଜିବ ଦରକାର ନାହିଁ। ସେଇ ତମେ ଯେ ଭଜା ଯେତେବେଳେ ଭାଜିବ, ସେତେବେଳେ ହିଁ ପକେଇଦବ ଲଙ୍କାଟା।
ତାକୁ ଖଣ୍ଡ କରିଥିଲେ ବି ଫାଟି ନଥାନ୍ତା ଯେ।
ନା, ଖଣ୍ଡ କରିଥିଲେ ବି ସେଇ ଯୋଉ ଆମର ମଞ୍ଜି ଗୁଡ଼ା ଚିଟକେ।
ନା, ମଞ୍ଜିରେ ଛିଟକେ, ଗୋଟାଟା ଥିଲେ ସେଟା ଫାଟେ, ଖଣ୍ଡ କରିଦେଲେ ଫାଟିବନି।
ଆଚ୍ଛା, ତ କଣ କରୁଛ ଆଜି?
ଆଜି ଆମର ପଖାଳ ଭାତ।
ପଖାଳ ଭାତ ତ କହିପାରିବନି, ପଖାଳ ଭାତ କାଲିକା ପଖାଳ ଭାତ।
ନା, ସଜ ପଖାଳ ମୁଁ ବସେଇଛି।
ଆଚ୍ଛା, ହଉ, ସରି ସରି। ତା ସାଙ୍ଗକୁ କଣ ଅଛି?
ଏଥିରେ ବଡ଼ି।
ଲବୁ ଆଜି ବହୁତ ସାରା ବଡ଼ି ନା? ଏଇ ଯୋଉ ଘର ତିଆରି ବଡ଼ିଟା ମୁଁ ଗୋଟେ ଖାଇଦେନି, ନେବି?
ହଁ।
ଆଉ?
ଶାଗ।
ଏଇଟା ଶାଗ, ସଜନା ଶାଗ।
ସଜନା ଶାଗ।
ଆଚ୍ଛା।
କଲରା ଆଳୁ।
ଆଚ୍ଛା।
ତ ବର୍ତ୍ତମାନ ଆମର ମା ଯାଇଛନ୍ତି ଉପରକୁ। ତା ଯିବାର କାରଣ ହେଉଛି, ଦେଖନ୍ତୁ ଏଠି ସବୁ ହାଣ୍ଡି ଗୁଡ଼ିକ ସବୁ ଥୁଆ ହେଇଛି।
ଏଇ ହାଣ୍ଡି ଗୁଡ଼ିକରେ ଆମର ଧାନ ଉଷା ଯାଉଥିଲା। ତ ଯେହେତୁ ବର୍ତ୍ତମାନ ଧାନ କାମ ସବୁ ସରିଯାଇଛି, ଆଉ ହାଣ୍ଡି ଗୁଡ଼ା କ'ଣ କରିବେ? ସେଥିପାଇଁ ଆମର ହାଣ୍ଡି ଗୁଡ଼ିକ ସିଧା ଛାତକୁ ପଳାଉଛି। ମା ଦେଖନ୍ତୁ, ତାଙ୍କର ସେଇଠି ଅଛନ୍ତି। ବର୍ତ୍ତମାନ ଏଇ ହାଣ୍ଡି ଗୁଡ଼ିକ ଯିବ ସେଠି ଉପରକୁ। ଦେବି, ମୁଁ ଟେକି ପାରିବି ନା? ଧୀରେ।
ଶାଶୁ ବସିଗଲେ ଖିଆ ପିଆରେ। ମାଆକୁ ଆଜି ବହୁତ ହି ଭୋକ। ତ ଆଜି କ'ଣ କରାଇଛି ଆମର? ମାଲୋ, ବେଲେ ପଖାଳ ଦେଖନ୍ତୁ, କେତେ ସାରା ପଖାଳ ଯେ ହାତ ମାରିଲେ ହିଁ ବୁଡ଼ିକି ପଡ଼ିବ। ଏଇଟା ସକାଳର ତରକାରୀ ଆଉ ଆଳୁ କଲରା ଭଜା ହେଇଛି, ତା ସାଙ୍ଗକୁ ବଡ଼ି ଚୁରା, ତା ସାଙ୍ଗକୁ ଶାଗ।
ତମେ ଆଗେ।
ଯେବେଠୁ ଏଇ ଓଡ଼ିଆ ଅସ୍ମିତା ଗୀତଟା ଦେଖିଛ, ଶାଗ ବଡ଼ି ଚୁରା କରୁଛ ହିଁ କରୁଛ ଯେବେ ପଖାଳ ହଉଛି। ନା କଣ?
ପଖାଳ ସାଙ୍ଗ ଶାଗ ଭଲ ଲାଗେ।
ଇନଷ୍ଟାଗ୍ରାମରେ ରିଲ୍ସ ବି ଛାଡ଼ିଦେଲ, ପଖାଳ ସାଙ୍ଗକୁ ବଡ଼ି ଚୁରା। ହେଁ, କ'ଣ ହେଲା ବାବା? ବାପା ଘର ଭାର ପୁଣି ଆସିଛି। ହେଁ, କ'ଣ ଆସିଛି ବାପା ଘର ଭାର? ଲୋ ମା, ନାଉ ଆଉ କଖାରୁ।
ଏଇଟା କିଏ ଦେଲା?
ଆଚ୍ଛା, ତ ବାପ ଘରୁ ଭାର ଆସିଛି ବର୍ତ୍ତମାନ ଲାଉ ଆଉ କଖାରୁ। କୁନୁ, ତମେ କୋଉଟା ଖାଇବ?
ହେଁ?
ହଁ।
ଏଇଟା।
କିଏ?
ହେଲା କଖାରୁଟା।
ଏଇଟା ବଡ଼ି କରାଯିବ।
ବଡ଼ି କରାଯିବ। ଆଚ୍ଛା, ମା ତାର ଜିନିଷଟା ନେଇକି ପଳେଇଲା, କୁନୁ ତାଙ୍କର ଜିନିଷଟା ନେଇକି ପଳଉଛନ୍ତି। ତ ବର୍ତ୍ତମାନ ହେଇଯାଇଛି ଆମର ଟାଇମ୍ 3:30। ଦେଖନ୍ତୁ, ବାବା ଏଠି ବସିଛନ୍ତି ଆଉ ମୁଁ ଏଠି ବସିଛୁ। ବସିବାର କାରଣ ଆମେ କୁନୁକୁ ଅପେକ୍ଷା କରୁଛୁ କେତେବେଳେ ଚା ଆଣିକି ଦେବେ। ଆଉ ସେଟା ହେଲା ବ୍ୟାଗ୍, ମୁଁ ଯିବି ହାଟକୁ। ଏଇ ମ୍ୟାଡ଼ାମ୍ ଆସିଗଲା ମୋର ଚା ନେଇକି। ଜଲ୍ଦି ଆଣିକି ଦେଲେ ସିନା ଜଲ୍ଦି ଜଲ୍ଦି ଯିବି, ଜଲ୍ଦି ଜଲ୍ଦି ଆସିଲେ ତମେ ଖାଇବ। ଦିଅ, କୋଉଟା ମୋର?
ସେଇଟା।
ସବୁଠୁ କମଟା ଦେଖନ୍ତୁ ମୋର, ସବୁଟା ବେଶୀଟା ବାପାର, ତାଠୁ ଟିକେ କମଟା ମାର, ଆଉ ଥାଳିଟା କେବଳ କୁନୁର।
ହୋମ୍ ମିନିଷ୍ଟରକୁ ଡାକ।
ମା, ଆସ।
ଖାବି ନାଇଁ, ଚା ପିଇବି ନା ପିଇବି।
ତ ଦେଖନ୍ତୁ, ଆମର ହୋମ୍ ମିନିଷ୍ଟର ଆସିକି ବସିଗଲେ ତାଙ୍କ ସିଟ୍ରେ। ତାଙ୍କର କୁର୍ସୀ ହେଉଛି ସେଇଟା, ତାଙ୍କର ଅଫିସର ଟୁଲ୍ ହେଉଛି ସେଇଟା। ଦେଖନ୍ତୁ, ପ୍ରତ୍ୟେକ ସପ୍ତାହ ଭଳି ଆମର ଆସିଛି ବାରମଜା କୁନୁଙ୍କ ଲାଙ୍ଗୁଏଜରେ। ଆମର ତ ନର୍ମାଲ ବୁଟ କହନ୍ତି। କେମିତି ଜଳୁଛି? ହେଁ, ଆଉ ଦି ହାତରେ ଝାଡ଼ିଲ କ'ଣ ରାଗଟା ପଳେଇବ ନା କ'ଣ?
ମତେ ଟିକେ ରାଗ ଲାଗେ ଆଉ।
ଆଚ୍ଛା, ମା ବାପାକୁ ଦେବାକୁ ଯାଉଛନ୍ତି ବର୍ତ୍ତମାନ।
ସେ ପରିବା ଦେଖେଇବା।
ହଁ, ତ ଦେଖନ୍ତୁ, ମ୍ୟାଡ଼ାମ୍ ଆମର ବସିଗଲେ ଅନବକ୍ସିଂ କରିବାକୁ ଆଜିର ଆମର ପରିବା ବ୍ୟାଗକୁ। ଦେଖିବା କ'ଣ କ'ଣ ସେଥିରେ ବାହାରୁଛି। ଆଉ ଜଣେ ଆମର ଗୋରା କସିଗଲେ। ତ ପେଣ୍ଟୁ ବାବୁ ଆମର ଢାଳିବେ। ଆଜି ଆମର ପେଣ୍ଟୁ ବାବୁ ଅନବକ୍ସିଂ କରିବେ ଆମର ପରିବା ବ୍ୟାଗକୁ।
ତମେ ଗୋଟେ ଗୋଟେ ବାହାର କରି କୁହ, ଦେଖିବା କେତେଟା ପନିପରିବା ତୁମେ।
ହଁ, ଏଇଟା କୋଉ ଶାଗ କୁହ? ଏଇ ଶାଗଟା।
This is ପାଳଙ୍ଗ। କୁହ କୁହ, this is ପାଳଙ୍ଗ। ତମେ ଇଂଲିଶ କହି ଜାଣିନେ? ମୂର୍ଖ। ତମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଢୁଛ ନା? ତଳେ ପକେଇଦବ ତାକୁ। ଧର ନା, ଆରେ ଧର ନା। ଏଟାକୁ କୁହ ପାଳଙ୍ଗ। ଇଏ ହେଲା ମୂଳା। ଗୋଟେ ଗୋଟେ ବାହାର କର, ଗୋଟେ ଗୋଟେ କୁହ। ସେଠି କହିବ ନା ବଡ ପାଟିରେ।
ୟାକୁ ଚଟଣି କରିଦେବା, ମା ଆମକୁ ଖାଇବେ।
ତାର ଇଂଲିଶ ନେମ୍ ଗୁଡା କହିବ, ଓଡିଆ ତ ସମସ୍ତେ କହିଦେବେ। ଇଂଲିଶ ନେମ୍ କଣ କୁହନ୍ତୁ କହିବ।
ସେ ଜିମ୍ ଫିମ୍ ଯାଉନି, ଟେକି ପାରୁନି ସେ।
ହଉ, ଓଡିଆଟା କୁହ, ମୁଁ ଇଂରାଜୀ କହିବି। ତମେ ଓଡିଆଟା କୁହ, ଏଇଟା କଣ? ବଡ ବଡ କୁହ।
ବନ୍ଧାକୋବି।
କ୍ୟାବେଜ।
ଓ ମାଇ ଗଡ୍, ତମେ ବି ଜାଣିଥିଲ? ମୁଁ କହିଲି ତମେ ଗାଣ୍ଡୁଟା।
ଫୁଲକୋବି।
କଲିଫ୍ଲାୱାର।
ଇଲୋ ମା।
ଏଟା ବି ଫୁଲକୋବି।
ହଉ, ୟାଙ୍କର ପରିବା ବଛା ବଛି ଚାଲୁ। ଏମାନେ ଯେଉଁ ଧୀରେ ଧୀରେ ବି ବର୍ତ୍ତମାନ କରିବେ, ମୁଁ ଯଦି ଦେଖେଇବି ମୋର ମେମୋରି ହିଁ ଟୋଟାଲ୍ ଫୁଲିଯିବ। ତ ଚାଲନ୍ତୁ ଆଗକୁ ବଢ଼ିବା, ଆଗକୁ କ'ଣ ହେବ ଦେଖିବା। ତ ଦେଖନ୍ତୁ, କୁନୁ ତ ଆମର ଏବେ ତକ ସାରିନାହାନ୍ତି ପରିବା କଟାକଟି, ଆଉ ବାପା ସେପଟେ ଆମର ଟିକେ ଆଣି ଆସିଛନ୍ତି। ତ ଏଠି ବର୍ତ୍ତମାନ ମା ନିଆଁ ଜାଳିବ ଆଉ ସମସ୍ତେ ମିଶିକି ସେକେଇବୁ। ଜଳି ସରିଗଲାନି ଅଧା, କୁନୁ ଅଧା ପରିବା ଛାଡ଼ି ଦେଇଛନ୍ତି ସେଠି, ଆସିକି ସେକେଇବାକୁ ବସିଯା ବାସ୍। ଆଜି ଟିକେ ବେଶୀ ଥଣ୍ଡା ଲାଗୁଛି ନା ସନ୍ଧ୍ୟାବେଳେ ଗୋଟେ? ହଁ।
ଲାଗୁଛି କୁନୁ ନିଆଁ ଇସ୍ଲୋ ବାବା ନିଆଁ।
ଟାଇମ୍ ଦେଖନ୍ତୁ, 6:35 ହେଇଗଲା। ମା ବର୍ତ୍ତମାନ ଆସୁଛନ୍ତି ଆମର ମନ୍ଦିରରୁ। ଏତେ ଶୀତରେ ତୁମେ କେମିତି ଯାଇଥିଲ ମା ମନ୍ଦିର? ବାବା ଧୀରେ। ଆଉ ଗୋଟେ ସାଙ୍ଗରେ ନେଇକି ଆସିଛନ୍ତି ପଛପଟେ।
ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା ଆମର 8ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଆଉ ଆଜି ଆମର ସବୁଠୁ ଲେଟ୍ରେ ଖାଇବା ହେଉଛି, କାରଣ ଏଇ ସବୁଦିନ ତ ଯେଉଁମାନେ ବ୍ଲଗ୍ ଦେଖୁଥିବେ ଜାଣିଥିବେ ଯେ 7ଟା ପାଖାପାଖିରେ ଆମେ ଖାଇବୁ। ତ ଆଜି ଆମର ବହୁତ ଲେଟ୍ ହେଇଯାଇଛି। ତ ଏ ଲେଟ୍ ହେବାର କାରଣ କୁନୁ ହିଁ ହେଇଥିବେ, କାରଣ ଲେଟ୍ ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଦେଖିବା କୁନୁ କ'ଣ କରୁଛନ୍ତି ବର୍ତ୍ତମାନ। ଏ ଦେଖନ୍ତୁ, ଡୋର୍ ଲଗାଇଛି, ହେଲା, ଡୋର୍ ଲଗାଇଛି। ଆଉ ଭିତରେ ଆମର କିଏ ଅଛନ୍ତି ଦେଖିବା। କୁନୁ ଅଛନ୍ତି ଆଉ କିଏ ଅଛନ୍ତି? କୁଆଡ଼େ ଲୋ? ମୁଁ କହିଲି ଏଠି ଛିଡ଼ା ହେଇଥିବ ବୋଧେ। ଆଚ୍ଛା, କଣ କରୁଛ ଆଜି ଏତେ ଲେଟ୍? 7ଟାରେ ଦେବା ମଣିଷଟା ଆଜି 8ଟା ବାଜିଲାନି ଦେଇନ।
ତମେ କାଲି କହିଲ ୟୁଟ୍ୟୁବ।
ମୁଁ କଣ କହିଲି?
ୟୁଟ୍ୟୁବର ମାନେ ସବୁ ଲେଟ୍ ରେ ଖାଉଛନ୍ତି।
ଓ ବାବା, ମୁଁ କେତେବେଳେ କହିଲି?
ସେଥିପାଇଁ ଆମେ ବି ଆଜି ଲେଟ୍ ହେଇଗଲା।
ଆଚ୍ଛା, କଣ କରିଛ ଆଜି? ବାବା, ଫୁଲା ଫୁଲା ରୁଟି। ମୋର ତିନି ଗୁଳିଆ ରୁଟି କାଇଁ?
ନା, ତମର ବି ରୁଟି।
ହଁ, ଏମିତି କେମିତି ହେବ?
ଆଜି ମୁଁ ଆଉ ତମର ତିନି କୋଣିଆ କରିନାହିଁ।
ସତରେ?
ସତରେ।
ହେ ଭଗବାନ, ଫାଲତୁ ମଣିଷ।
ମା, ଦେଖ କଣ କହୁଛନ୍ତି, କହୁଛନ୍ତି ମୋ ପାଇଁ କାହିଁ କରିନ ତିନି କଣିଆ।
କଣ କହୁଛି?
ବାବା, କଣ କହୁଛି? କଣଟା କେବେ ଶିଖିଲୁ? କି କହୁଛି, କଣ କହୁଛି ଗଲୁ ବାବା।
ସବୁଆଡେ କଥା ଜାଣିଲେ ହେବ।
ଆଚ୍ଛା।
କହୁଛନ୍ତି ମୋ ପାଇଁ କାହିଁ ତିନି କଣିଆ କରିନା। ମା ମନା କଲେ, ଯାଅ ମାକୁ କହିବ, ସେ କାହିଁ ମନା କଲେ, ମୋର କିଛି ଦୋଷ।
ଏଗୁଡ଼ା କଣ? ମୁଁ ଖାଇବିନି, ମୁଁ ଯାଉଛି ଶୋଇବି।
ମା, ସେ ଖାଇବେନି କହୁଛନ୍ତି।
ଏ ତୁ କୁଣିଆ ପଳଉଛୁ ନା କି ଭୁବନେଶ୍ୱର ବସରେ? ଦେଖିକି ସ୍ୱାମୀକୁ ମନ ପସନ୍ଦରେ ଖାଇବାକୁ ନଦେଲେ ଏମିତି ହାତରେ ଖସିବ। ହୁଁ, ସମସ୍ତେ ଖାଇବାକୁ ବସିଗଲା ଆମର। ଆଉ ସତକୁ ସତ ବିଶ୍ୱାସ କରନ୍ତୁ, ଆଜି ମୋର ମନ ବହୁତ ଦୁଃଖ। ଦେଖନ୍ତୁ, ସବୁଗୁଡ଼ା ରୁଟି ହିଁ ଅଛି, ଜମା ତିନି କୋଣିଆ ପରଟା ନାହିଁ।
ଆଜି ଦେଖନ୍ତୁ, ମତେ ଛାଡ଼ି ଦେଇକି ଏକୁଟିଆ ସମସ୍ତେ କେମିତି ସେକି ହଉଛନ୍ତି ଦେଖନ୍ତୁ।
ତମେ କହିଲ ମତେ ଥଣ୍ଡା ଲାଗୁନି, ଆଉ କଣ କରିବ?
କେତେବେଳେ କହିଲି?
ତାଙ୍କର ପିଠି ସେକିବ।
ଦିନ ସାରା କହୁଛ ତମେ ସ୍ୱେଟର ଫିଟର ପିନ୍ଧୁନ। ମୁଁ କହିଲି ଯାଜପୁରିଆ ଗୁଡାକୁ ବୋଧେ ଥଣ୍ଡା ଲାଗେ ନା ଆଉ।
ଆଚ୍ଛା।
ହଁ।
ବେଶୀ ଘିଅ ଖାଇଥାନ୍ତେ।
ଘିଅ ଫିଅ ଟିକେ ବେଶୀ ଖାଇଥାଉ ନା। ତେଣୁକରି ମୁଁ କହିଲି ଯାଜପୁରିଆ ଲୋକକୁ ଥଣ୍ଡା ଲାଗେ ନା ଆଉ, ତାଙ୍କର ଥଣ୍ଡା ସିଜନ ଆସେ ନା କେବେ। ସେଥିପାଇଁ ଡାକିଲୁନି। ଆଉ ଦେଖିଲା ବେଳକୁ ତମକୁ ଥଣ୍ଡା ଲାଗୁଛି, ମୁଁ ଏବେ ଜାଣିଲି। ସରି। ସେକିବ ଆସ।
ଧନ୍ୟବାଦ।
ମୋବାଇଲ ଧରି କାଇଁ ଅଛ, ଆସୁନ। ଦେଖନ୍ତୁ, ଏଇ ମ୍ୟାଡାମକୁ କେବେ ଥଣ୍ଡା ଲାଗେ ନା, ଆଜି ସ୍ୱେଟର ପିନ୍ଧିଛନ୍ତି କେମିତି କରି ଭୁଲରେ ବୋଧେ। ସେକିବ ନା?
ତମେ ଶିଖି ସାରିଲଣି?
ହଁ, ମୋର ସରିଲାଣି।
ହାତ ସେକିବ।
ହାତ ଗୁଡ଼ା ସେକି ହେଇଯାଉ। ଆମର ନୀତିଦିନିଆ କାମ ଦେଖନ୍ତୁ, 3 ଦିନ ହେଲା ଚାଲିଛି। ଶୋଇବା ଆଗରୁ ଟିକେ ହାଲକା ଫୁଲକା ସେକି ହେଇଯିବା ହାତ, ଗୋଡ଼, ମୁହଁ ନା କୁନୁ, ନିଦଟା ବଢ଼ିଆ ଲାଗେ।
ଯେମିତି ଆମର ବର୍ତ୍ତମାନ ଖାଇବାଟା କମ୍ପଲସରି, ସେମିତି ଶିଖିବାଟା ବି କମ୍ପଲସରି। ଶୀତ ତ ଆମ ପଟେ ବହୁତ ପଡୁଛି। ଆପଣଙ୍କ ଏରିଆରେ କେମିତି କଣ ଶୀତ ପଡୁଛି? କାହିଁ କେହି ତ କମେଣ୍ଟ ମାଧ୍ୟମରେ ଜଣାଉନାହାନ୍ତି। ବୋଧେ ଏତେ ପର୍ଯ୍ୟନ୍ତ କେହି ଦେଖୁନାହାନ୍ତି, ସେଥିପାଇଁ ଜାଣିପାରୁନାହାନ୍ତି।
ହଉ, ତ ଭିଡ଼ିଓଟା ଆମର ଏଇଠି ସରିଯାଉଛି। ବର୍ତ୍ତମାନ ମା ଟିକେ ଆମର ଭିଡ଼ିଓଟି ଏଣ୍ଡ କରିଦେବ। ମୁହଁଟା ମୋଡ଼ିଲେ କ'ଣଟା ହବ? ମୁହଁ ମୋଡ଼ିଲେ ମାନେ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ତ ମୁହଁ ମୋଡ଼ୁଛୁ କ।
ନାଇଁ ଗୋ, କେନ ମୋଡ଼ିବି ସେମିତି।
ମତେ ମୋଡ଼େ ମତେ।
କହିଦେ ଭିଡ଼ିଓଟି।
ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନିଆଁ ସେକି ହେବାକୁ ଆସିବେ।
ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ସେୟାର ନିଶ୍ଚିତ କରିବେ। ଆଉ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତାକାଲି ଦିନ 3ଟାରେ।